ସାଇ ସେବା ଶିଶୁ ମନ୍ଦିର ବା ସତ୍ୟସାଇ ଗୁରୁକୁଳ ନାମରେ ଆଉ ଏକ ଚାଞ୍ଚଲ୍ୟକର ବୟାନ। ଅଭିଭାବକଙ୍କର ଜାଲ ଦସ୍ତଖତ କରି ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଆଜ୍ଞା ହଁ, କିଛି ଦିନ ପୂର୍ବରୁ ବନ୍ତ କେନ୍ଦୁଆପଦା ସ୍ଥିତ ସାଇ ସେବା ଶିଶୁ ମନ୍ଦିର ନାମରେ ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ଗଣମାଧ୍ୟମରେ ଏକ ଖବର ପରିବେଷଣ ହୋଇଥିଲା, ଯାହାକି ସରକାରଙ୍କ ଗାଇଡ଼ଲାଇନରେ ଶିକ୍ଷାଧିନିୟମ 2009 ଅନୁଯାୟୀ 25% ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବାର ବ୍ୟବସ୍ଥା ଥିବାବେଳେ ଅନୁସୂଚିତ ବର୍ଗ ପିଲାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଗ୍ରାମାଞ୍ଚଳରେ ନିରୀହ ଲୋକଙ୍କଠାରୁ ହରିଲୁଟ୍ କରିବା ଯାହା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କଳା କାରନାମା ଏବେ ହାଟରେ ପଡ଼ି ଘାଟରେ ଗଡ଼ୁଛି। ତେବେ ନ୍ୟୁଜ୍ ପରିବେଷଣ ପରେ ଗୋଟେ ପରେ ଗୋଟେ ରହସ୍ୟ ଉପରୁ ଉଠୁଛି ପରଦା। ଅଭିଯୋଗ ଆସିବା ପରେ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ ସ୍କୁଲକୁ ଗସ୍ତ କରି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଆଉ ଏକ ଚାଞ୍ଚଲ୍ୟକର ବୟାନ, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। 25% ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବା ନେଇ ଅଭିଭାବକଙ୍କର ବିନା ଅନୁମତିରେ ନିଆଯାଇଛି ଜାଲ ଦସ୍ତଖତ। ଆଉ ଏହି ଜାଲ ଦସ୍ତଖତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଇ ଅଭିଭାବକଙ୍କଠାରୁ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା। ଏନେଇ ଅଭିଭାବକମାନେ କୌଣସି ଦସ୍ତଖତ ଦେଇନାହାନ୍ତି ବୋଲି ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ତେବେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଫିଟିବ ସମସ୍ତ କଳା କାରନାମାର ଗୁମର। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।